ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ବୋର୍ଡ କାର୍ଯ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳ। ସନ୍ଧ୍ୟା 6ଟା ପରଠୁ ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ ମାଧ୍ୟମରେ ବି ଛାତ୍ରଛାତ୍ରୀ ପାଇପାରିବେ ସୂଚନା। ଓଡ଼ିଶାର ବିମାନ ଚଳାଚଳ ଭିତ୍ତିଭୂମିକୁ ବିଶ୍ୱସ୍ତରୀୟ କରାଯିବ। ପାରାଦୀପରେ ହେବ ନୂଆ ଏୟାରପୋର୍ଟ। ପୁରୀ ବିମାନ ବନ୍ଦର ପ୍ରାକ୍ ପ୍ରସ୍ତୁତି କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଉଚ୍ଚସ୍ତରୀୟ ବୈଠକରେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 15ଟି ଜିଲ୍ଲାରେ ହେବ ହେଲିପୋର୍ଟ ନିର୍ମାଣ। ଚଳିତ ରବି ଋତୁରେ ଧାନ କିଣା ନେଇ ସରକାରଙ୍କ ପ୍ରସ୍ତୁତି। 20 ଜିଲ୍ଲାରୁ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ନେଇ ଟାର୍ଗେଟ। କୃଷି ତଥା ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିସ୍ତରୀୟ ବୈଠକରେ ହେଲା ଆଲୋଚନା। କୋରାପୁଟ ଲମତାପୁଟରେ ଅଭାବନୀୟ ଘଟଣା। ଗୁନେଇପଡ଼ା ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଛାତ୍ରୀ ନିବାସରେ 8 ବର୍ଷର ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତା ମେଡିକାଲରେ ଭର୍ତ୍ତି। ଛାତ୍ରୀ ନିବାସର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ପ୍ରତିବାଦ ଶୋଭାଯାତ୍ରା। ପ୍ରଥମ ଥର ପାଇଁ ହଜିରା ପୋର୍ଟରେ ମୁତୟନ ହେଲା ନେଭିର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରତ। ଆରବ ସାଗରରେ ଜୋରଦାର ହୋଇଛି ଆଣ୍ଟିସିପ୍ ଆଣ୍ଟି ଏୟାରକ୍ରାଫ୍ଟ ଯୁଦ୍ଧାଭ୍ୟାସ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଚେତାବନୀ, ଆତଙ୍କୀଙ୍କୁ ଛଡ଼ାଯିବନି, ଖୋଜି ଖୋଜି ମାରିବୁ। ଯୁଦ୍ଧ ଆଶଙ୍କାରେ ସୀମାନ୍ତ ଗାଁର ଲୋକେ। ଜମ୍ମୁ କାଶ୍ମୀର ବରମୁଲା ଜିଲ୍ଲା ଉରି ତହସିଲର ଶେଷ ଗାଁ ତିଲୱାରୀରେ ସ୍ଥିତି ପରଖିଲା ନ୍ୟୁଜ୍ 7 ଟିମ୍। ନିଜ ସୁରକ୍ଷା ପାଇଁ ଘର ତଳେ ଛୋଟ ଛୋଟ ବଙ୍କର କରିଛନ୍ତି ଲୋକେ। ସେନା ଛାଉଣିରେ ପରିଣତ ହୋଇଛି ଉରି। ସାରା ବିଶ୍ୱରେ ଜଗନ୍ନାଥ ଧାମ କହିଲେ ଶ୍ରୀକ୍ଷେତ୍ର ପୁରୀକୁ ବୁଝାଏ। ପଶ୍ଚିମବଙ୍ଗ ଦୀଘାକୁ କେମିତି ଜଗନ୍ନାଥ ଧାମ କୁହାଯାଇପାରିବ, ବଢ଼ିଲା ବିବାଦ। ଶ୍ରୀଜୀଉମାନଙ୍କ ପଥର ମୂର୍ତ୍ତିରେ କେମିତି ହେଲା ବ୍ରହ୍ମ ସଂସ୍ଥାପନ, ଉଠିଲା ପ୍ରଶ୍ନ।